ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ମହାସମାରୋହରେ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଳିଦାସ୍ଥିତ ନିତ୍ୟାନନ୍ଦ ଜୀଉ ସେବାଶ୍ରମରେ ପବିତ୍ର ରଥଯାତ୍ରା ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ରଥଯାତ୍ରା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ଶ୍ରୀ ବିଗ୍ରହମାନଙ୍କ ମଙ୍ଗଳ ଆଳତୀ, ଅବକାଶ ପୂଜା କର୍ମ ଆଦି ମୁଖ୍ୟ ପୂଜକ ବାବାଜୀ ଗୌରହରି ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ରାମଚନ୍ଦ୍ର ନାୟକ, ବିଜୟ କୁମାର ଗିରି, ପ୍ରଦୀପ କୁମାର ବେହେରା, ଧନଞ୍ଜୟ ବେହେରା ପ୍ରମୁଖ ସେବକଙ୍କ ତତ୍ତ୍ୱାବଧାନରେ ଖୋଳ କୀର୍ତ୍ତନ ମଧ୍ୟରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ରଥାରୂଢ଼ କରାଯାଇଥିଲା। ଚନ୍ଦନ ଦାସ ରଥରେ ଛେରା ପହଁରା କରିଥିଲେ। ଏହାପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯାଇ ରଥ ଟଣା ଆରମ୍ଭ ହୋଇଥିଲା। ମହିଳାମାନେ ଅଧିକ ସଂଖ୍ୟାରେ ରଥ ଟାଣିଥିବା ବେଳେ ରଥ ଗୁଡ଼ିଖାଳ ଛକ ହୋଇ ଜାତୀୟ ରାଜପଥ ଜୁଣ ପଳଦାଠାରେ ଅନିରୁଦ୍ଧ ଦଣ୍ଡପାଟଙ୍କ ବାସଭବନ ସ୍ଥିତ ମାଉସୀ ମା ମନ୍ଦିର ସମ୍ମୁଖରେ ଅଟକିଥିଲା। ରଥଯାତ୍ରାକୁ ପ୍ରାକ୍ତନ ସରପଞ୍ଚ ଅତୁଲ କୁମାର ଜେନା, ଯୁବ ସମାଜସେବୀ ମାନସ ଦାସ, ଅଜୟ କୁମାର ବାରିକ, ଶଶିକାନ୍ତ ବେହେରା, ବାବୁଧର ବେହେରା, ଅଶୋକ କୁମାର ଜେନା, ସୁଶାନ୍ତ ଗିରି ଓ କମଳାକାନ୍ତ ଚାନ୍ଦ ପ୍ରମୁଖ ପରିଚାଳନାରେ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବସ୍ତା ପୋଲିସ ଓ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।